12 ଏଟିଏମ୍ ସହ 1 ଲକ୍ଷ ଟଙ୍କା ଜବତ। ଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦକୁ ରାକେଟ୍ ଅପରେଟିଂ ହେଉଥିଲା। ଓଡ଼ିଶା ସମେତ ଛଅଟି ରାଜ୍ୟରେ ଚାଲିଥିଲା ଠକେଇ ରାକେଟ୍। ବଲାଙ୍ଗୀର ପୋଖରୀରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ପଇନ୍ତଳା ଥାନା ଛତା ପିପଲଗାଁ ପୋଖରୀରୁ ମୃତଦେହ ଉଦ୍ଧାର। ଗତକାଲି ପୋଖରୀ ନିକଟରେ ଜୁଆ ଖେଳୁଥିବା ଲୋକେ ଦେଖିଥିଲେ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ପତ୍ର। ଆରଏସ୍ଏସ୍ ଓ ଭିଏଚ୍ପି ନେତା କଲେ ନିମନ୍ତ୍ରଣ। ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବେହେରାପାଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଣ୍ଟାବାଞ୍ଜିରେ ସ୍ମାର୍ଟ ପାର୍କ ଉଦ୍ଘାଟନ କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ମହିଳା ମାଓବାଦୀର ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପାଟଣାଗଡ଼ ବାଇକ୍ ଡିକିରୁ ଲୁଟି ନେଇଥିଲେ 1,20,000 ଟଙ୍କାରେ କଏଦ ଖେଳ ଦୃଶ୍ୟ। ଇଣ୍ଡୋ ନେପାଳ ଦୌଡ଼ରେ ସ୍ୱର୍ଣ୍ଣ ପଦକ ପାଇଥିବା ସୁମିତଙ୍କୁ ଯାଜପୁର ରୋଡ ରେଳ ଷ୍ଟେସନରେ ଢେର ସମ୍ବର୍ଦ୍ଧନା।